ଦାଣ୍ଡରେ ମହିଳା ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀପାଲି ପଞ୍ଚାୟତ ଅନ୍ତର୍ଗତ ବିଜାରପଦର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ବିଜାରପଦର ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ହେବା ପରେ ଜଣେ ଛାତ୍ରଙ୍କୁ ସହାୟିକା ଦିନ 12ଟା ସମୟରେ ଘରକୁ ଛାଡ଼ିବା ପାଇଁ ନେଇଥିଲେ। ଛାତ୍ରଙ୍କ ପିତାମାତା ଓ ଜେଜେମା ମିଶି କାହିଁକି ଦିନ 1 ବଦଳରେ 12ଟାରେ ଛୁଟି କଲ ବୋଲି ଅଭିଯୋଗ କରି ସହାୟିକା ଓ ଅଙ୍ଗନବାଡ଼ି ଦିଦିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି।
ଆମର ସହାୟିକା ଛୁଆ ଛାଡ଼ବାକେ ଯାଇଥିଲେ। ଛୁଆ ଛାଡ଼ବାକେ ଯାଇଥିଲେ ଯେ ସେ ଛୁଆର ମା' କହିଲା ଯେ ତୁମେ 12 ବଜେ ଛୁଆକୁ ଛାଡ଼ି ନାଇଁ ଛାଡ଼ିକି କାହିଁକି 1 ବଜେ ଛାଡ଼ୁଛ ବୋଲିକି। ସେ କହିଲା ଯେ ଆମର ତ ନିୟମ ଅଛି 2 ବଜେ, ତ ଆମେ ଛୁଆକୁ 1 ବଜେ ଛାଡ଼ବାକେ ଗଲୁ, ତ ଅସୁବିଧାଟା କାଣା ହେଲା ବୋଲିକି ଆମେ ତାହାକେ କହିଲୁ। କହିଲୁ ଯେନ୍ତା ସେ ଏଥରକା ହେଲ୍ପର୍କେ ଏଥରକା ସେ ଧୀରେନ ସେଠି ଘିଚି ନେଇକରି ହେଲ୍ପର୍କେ ଠେଙ୍ଗା ବାଟି ମାଡ଼ଧର କରୁଥାଏ। କିନ୍ତୁ ମୁଇଁ ସେ କଥାଟା କହିବାର ଯୋଗୁରୁ ତାହାକେ ସେ ବି ମୋତେ ଏଥର ମୋ ମୋବାଇଲ୍ ଫିଙ୍ଗିଦେଲା, ଘିଚିକିରି ମୋତେ ବି ମାଡ଼ ମାରିଲା। ମୋର ବ୍ଲାଉଜ୍ ବି ଚିରିଯାଇଛି, ମୋର ଆଖିରେ ବି ଦାଗ ରହିଛି, ଫୁଲି ଯାଇଛି, ଆଉ ମୋର ଚୁଡ଼ି ଚୁଡ଼ା ବି ପୁରା ଭାଙ୍ଗି ଯାଇଛି।
ଦୁଇ ଜଣ ମହିଳାଙ୍କୁ ଏଭଳି ବର୍ବରୋଚିତ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଉଭୟ ମହିଳା ପ୍ରଥମେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ବର୍ତ୍ତମାନ ପୋଲିସ ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିଥିବା ଆଦର୍ଶ ଥାନାର ଅଧିକାରୀ ରଞ୍ଜିତ ମୁନି ସୂଚନା ଦେଇଛନ୍ତି।
ପଦର ଅଙ୍ଗନବାଡ଼ି ସହାୟିକା ମୁଇଁ। ତାପରେ ଛୁଆ ନେଇ ଛାଡ଼ିଥିଲି। ସେମାନେ କହିଲେ 12 ବଜେ କାହିଁ ଲାଗି ନୂଆ ଛୁଆ ନାଇଁ ଛାଡ଼ି ଆସିଲ? ତାପରେ ମୁଇଁ 1 ବଜେ ଛାଡ଼ିଗଲି। 1 ବଜେ ଛାଡ଼ିଗଲି ଯେ ମୋତେ କହିଲେ 12 ବଜେ କାହିଁ ଲାଗି ନାଇଁ ଛାଡ଼ି ଆସିଲ? ତାପରେ ସେମାନେ ଗାଳି ଗୁଳା କଲେ। ଗାଳି କରିକି ସେମାନେ ମୋତେ ଘିଚି ନେଲେ, ତାର ହଜବେଣ୍ଡ ଘିଚି ନେଲା ମୋତେ। ଘିଚିକି ନେଇକି ଠେଙ୍ଗା ବାଟେ ସବୁ ବାଡ଼େଇଲେ। ବାଡ଼େଇଲେ ଯେମିତି ଆମର ୱାର୍କର ଗଲା, ଆମର ସହାୟିକା କାହିଁ ଲାଗି ନାଇଁ ଆସିଲା ବୋଲି ଆମର ୱାର୍କର ଗଲା। ୱାର୍କର ଯେମିତି ଗଲା, ୱାର୍କର ବି ଘିଚି ନେଇକି ୱାର୍କରକୁ ବି ବାଡ଼େଇଲେ। ବାଡ଼େଇକିରି ଯାହା ଆମକୁ ଏମିତି ଠେଙ୍ଗା ବାଟେ ପିଟି ପୁଟାକି ଆମକୁ ଏମିତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।